ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ଯାହା କଡ଼ା ଟକ୍କର ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଓ ମହାଗଠବନ୍ଧନ ମଧ୍ୟରେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦରକାର କି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଦରକାର? ସେଥିପାଇଁ ଭିଡ଼ିଓ କରିଦିଅନ୍ତୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଭିଡ଼ିଓ କରିଦିଅନ୍ତୁ, ସେୟାର, ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓରେ ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। 2019 ସାଧାରଣ ନିର୍ବାଚନକୁ ନେଇ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିବେ ସର୍ଭେ ଯେଉଁ ଭାରତୀୟ ଜନତା ପାର୍ଟି କେଉଁ ପରିସ୍ଥିତିରେ 2019 ସାଧାରଣ ନିର୍ବାଚନରେ ଅଛି, 2014ରେ କେଉଁ ପରିସ୍ଥିତିରେ କେତେ ସିଟ୍ ୱିନ୍ କରିଥିଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା, ସମ୍ପୂର୍ଣ୍ଣ ଭାବେ ଦେଖିବା। ବର୍ତ୍ତମାନ ତାମିଲନାଡ଼ୁରେ 39ଟି ଲୋକସଭା ସିଟ୍ ଆସନ ଅଛି। ସେଠି 28ରୁ 30ରେ ଯାହା ଭାରତୀୟ ଜନତା ପାର୍ଟି ୱିନ୍ କରୁଥିବା ବେଳେ ଅନ୍ୟ ସିଟ୍ରେ କଂଗ୍ରେସକୁ ସେଠି ୱିନ୍ କରୁଛି, ଯାହା ଗଠବନ୍ଧନ ଅଛି କଂଗ୍ରେସର। ସମ୍ପୂର୍ଣ୍ଣ ଭାବେ ତେଲେଙ୍ଗାନାରେ ଭାରତୀୟ ଜନତା ପାର୍ଟିକୁ ଲାଗିଛି ଶକ୍ତ ଝଟକା, ଯାହା 17 ଲୋକସଭା ସିଟ୍ରୁ ମାତ୍ର ଗୋଟେରୁ ଦୁଇଟା ଲୋକସଭା ସିଟ୍ ୱିନ୍ କରିବ, ଯାହା ରିପୋର୍ଟରୁ ଜଣାପଡ଼ିଛି। 17ରୁ 17 ସିଟ୍ରେ ଯାହା ତେଲେଙ୍ଗାନାରେ ଶକ୍ତ ଝଟକା ଲାଗିଛି ଭାରତୀୟ ଜନତା ପାର୍ଟିକି, ଯାହା ସେଠିକାର ଟିଆର୍ଏସ୍ ସମ୍ପୂର୍ଣ୍ଣ ଭାବେ ସେଠି ୱିନ୍ କରିବ କୁହାଯାଇଛି। ଦେଖନ୍ତୁ ତ୍ରିପୁରାରେ ମାତ୍ର ଦୁଇଟି ଲୋକସଭା ସିଟ୍ ଅଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ତ୍ରିପୁରାରେ ଦୁଇଟି ଲୋକସଭା ସିଟ୍ରୁ ଯାହା ଭାରତୀୟ ଜନତା ପାର୍ଟିକୁ ଦୁଇରୁ ଦୁଇଟି ଲୋକସଭା ସିଟ୍ରେ ଏଠି ୱିନ୍ ଦେଖିବାକୁ ମିଳୁଛି ତ୍ରିପୁରାରେ। ଉତ୍ତରାଖଣ୍ଡରେ ପାଞ୍ଚଟି ଲୋକସଭା ସିଟ୍ ଆସନ ଅଛି। 2014 ସାଧାରଣ ନିର୍ବାଚନରେ 5ରୁ 5 ଭାରତୀୟ ଜନତା ପାର୍ଟି ବାଜି ମାରିଥିବା ବେଳେ ବର୍ତ୍ତମାନ ବି 5ରୁ 5 ସିଟ୍ରେ ଭାରତୀୟ ଜନତା ପାର୍ଟି ଯାହା ଉତ୍ତରାଖଣ୍ଡରେ ସମ୍ପୂର୍ଣ୍ଣ ଭାବେ ୱିନ୍ କରୁଛି। ଦେଖନ୍ତୁ ୱେଷ୍ଟବେଙ୍ଗାଲ ହେଉଛି ସବୁଠାରୁ ବଡ଼, ଯାହା ମମତାର ଗଡ଼ କୁହାଯାଉଥିବା ବେଳେ, ଯାହା ଟିଏମସିର ଗଡ଼ କୁହାଯାଉଥିବା ବେଳେ, ସମ୍ପୂର୍ଣ୍ଣ ଯେଉଁ 2014 ସାଧାରଣ ନିର୍ବାଚନ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ଫେଲ୍ ହୋଇଥିବା ବେଳେ ମାତ୍ର ଦୁଇଟି ସିଟ୍ ୱିନ୍ କରିଥିବା ବେଳେ 42 ସିଟ୍ରୁ ବର୍ତ୍ତମାନ 42ରୁ ସିଟ୍ରୁ ଲୋକସଭା ଆସନରୁ 10ରୁ 12 ସିଟ୍ରେ ଯାହା ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗାଲରେ ୱିନ୍ କରୁଛି, ଯାହା ସମ୍ପୂର୍ଣ୍ଣ ଜାଣିପାରୁଥିବେ ଆପଣ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମାତ୍ର ଗୋଟିଏ ଲୋକସଭା ସିଟ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏରୁ ଗୋଟେ ସିଟ୍ରେ ପୁରା ଏଠି ୱିନ୍ କରୁଛି। ଚଣ୍ଡିଗଡ଼ରେ ଗୋଟିଏ ଲୋକସଭା ସିଟ୍ ଆସନ ଏଠି ବି ଭାରତୀୟ ଜନତା ପାର୍ଟି ୱିନ୍ କରୁଛି ଗୋଟେ ଲୋକସଭା ସିଟ୍ରେ। ଦାଦ୍ରା ନଗର ହାବେଳିରେ ଗୋଟେ ଲୋକସଭା ସିଟ୍ ଅଛି, ଏଠି ବି ଭାରତୀୟ ଜନତା ପାର୍ଟିରୁ ଗୋଟେ ଜିତି, କିନ୍ତୁ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି ସବୁ ଛୋଟ ଛୋଟ ରାଜ୍ୟରେ, ଯାହା ଗୋଟେ ଗୋଟେ ସିଟ୍ ବି କଂଗ୍ରେସକୁ ବହୁତ ଶକ୍ତ ଝଟକା ଲାଗିଛି, ଯାହା 2014 ସାଧାରଣ ନିର୍ବାଚନରେ ଯାହା କଂଗ୍ରେସ ପାଖରେ ଏଇ ରାଜ୍ୟର ଯାହା ଲୋକସଭା ସିଟ୍ ଥିଲା, ବର୍ତ୍ତମାନ ବିଜେପି ଆଡ଼େ ପଲଡ଼ା ଭାରି ପଡ଼ୁଛି, ଯାହା ଆପଣ ଦେଖିପାରୁଥିବେ। ଦାମନ ଡିଉରେ ବି ଗୋଟିଏ ଲୋକସଭା ସିଟ୍ ଅଛି, ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିକୁ ବି ଗୋଟିଏ ଲୋକସଭା ସିଟ୍ ଅଛି। ଲାକ୍ଷାଦ୍ୱୀପରେ ଗୋଟିଏ ଲୋକସଭା ସିଟ୍ ଅଛି, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଲାକ୍ଷାଦ୍ୱୀପ ବି ଗୋଟେରୁ ଗୋଟେ ଲୋକସଭା ସିଟ୍ରେ ଯାହା ଭାରତୀୟ ଜନତା ପାର୍ଟି ୱିନ୍ କରୁଛି। ଦିଲ୍ଲୀରେ 7ଟି ଲୋକସଭା ସିଟ୍ ଅଛି, ଯେମିତି ସମ୍ପୂର୍ଣ୍ଣ ଭାବେ 6ରୁ 7 ସିଟ୍ରେ ଯାହା ଭାରତୀୟ ଜନତା ପାର୍ଟି ୱିନ୍ କରୁଛି। ଏଠି ଆମ୍ ଆଦମୀ ପାର୍ଟିକୁ ଲାଗିଛି ଶକ୍ତ ଝଟକା, କାରଣ ଦେଖିବାକୁ ଗଲେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଯେଉଁ ଗଠବନ୍ଧନ ହେବାକୁ ଥିଲା, ଯାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହା ଭାରତୀୟ ଜନତା ପାର୍ଟିକୁ ଏଠି ଫାଇଦା ମିଳୁଛି, କାରଣ ଗଠବନ୍ଧନ ହୋଇଥିଲେ ଭାରତୀୟ ଜନତା ପାର୍ଟିରୁ ତ 6ରୁ 7ରୁ କମ୍ ସେ କମ୍ 1ରୁ 2 ସିଟ୍ ମିଳିଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଭାବେ 7ରୁ 7 ସିଟ୍ ଯାହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଏଠି ୱିନ୍ କରିବ ବୋଲି ଲକ୍ଷ୍ୟ କରାଯାଇଛି। ପଣ୍ଡିଚେରୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ୱିନ୍ କରୁଛି, ମାତ୍ର ଗୋଟିଏ ଲୋକସଭା ସିଟ୍ ଅଛି। ଆପଣ ଜାଣିପାରୁଥିବେ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପଲଡ଼ା ଭାରି ଥିବା ବେଳେ କଂଗ୍ରେସର ପଲଡ଼ା ଟିକେ କମ୍ ଅଛି। ବଟ୍ କଂଗ୍ରେସ ଗଠବନ୍ଧନ ସରକାର ଗଢ଼ିବାକୁ ଯାହା ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ମହାଗଠବନ୍ଧନ କରି ଯାହା ଭାରତୀୟ ଜନତା ପାର୍ଟିକୁ ହରାଇବାକୁ ଚାହୁଁଛନ୍ତି, ନରେନ୍ଦ୍ର ମୋଦିକୁ ହରାଇବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦରକାର ନା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଦରକାର? ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଭାରତରେ ଯେ 2019 ସାଧାରଣ ନିର୍ବାଚନରେ କେଉଁ ଦଳ କେତେ ସିଟ୍ ପାଉଛି।